ନମସ୍କାର, ନୀଳାଦ୍ରିଶାୟ ମିଡ଼ିଆ ଲାଇଭ୍ର ଆଜିର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ସ୍ମିତା। ଆସୁଛି ଦୁର୍ଗା ପୂଜା। ଭଦ୍ରକ ଆରଡ଼ିରେ ଥିବା ବାବା ଆଖଣ୍ଡଳମଣି ପୀଠର ଅଧିଷ୍ଠାତ୍ରୀ ଜୟ ଦୁର୍ଗାଙ୍କ ପବିତ୍ର ମୂଳାଷ୍ଟମୀଠାରୁ ଦଶହରା ପର୍ଯ୍ୟନ୍ତ ଷୋଡ଼ଶଦିବସୀୟ ପୂଜା ଶୁକ୍ରବାରରୁ ଆରମ୍ଭ ହୋଇଛି। ପ୍ରତିଦିନ ମା ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେବେ। ଏଥିପାଇଁ ଉଭୟ ମନ୍ଦିର ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ କରାଯାଇଛି। ପ୍ରଥମ ଦିନରେ ମାଙ୍କୁ ଗୌରୀ ବେଶରେ ସଜ୍ଜିତ କରାଯାଇ ଘଟସ୍ଥାପନ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ହଳଦୀ ପଞ୍ଚାମୃତ ସ୍ନାନ, ଜଳାଭିଷେକ ନୀତି ସରିବା ପରେ ଚଣ୍ଡୀପାଠ କରାଯାଇଥିଲା। ସନ୍ଧ୍ୟାରେ ଷୋଡ଼ଶ ଉପଚାର ପୂଜା, ଆଳତୀ ଓ ନୀତିଭୋଗ ଲାଗି କରାଯାଇଥିଲା। ଏହିପରି ଭାବେ ପ୍ରତିଦିନ ଭୋର 4ଟାରୁ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ ସହ ରୀତିନୀତି ଅନୁଯାୟୀ ସମ୍ପନ୍ନ ହେବ ସମସ୍ତ ନୀତିକାନ୍ତି। ଏଥିସହ ମାଙ୍କର ଭୁବନେଶ୍ୱରୀ, ଜୟଚଣ୍ଡୀ, ସର୍ବମଙ୍ଗଳା, ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ ଆଦି ବେଶ ଅନୁଷ୍ଠିତ ହେବ। ଦର୍ଶକ ବନ୍ଧୁ, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଏହିଭଳି ସବୁ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଓଁ ଶ୍ରୀ ନିଳାଦ୍ରୀଶାୟ ନମଃ।